ଯେଉଁ ସ୍ତ୍ରୀ ନିଜ ଜୀବନ କାଳରେ ନିଜ ଇଚ୍ଛାରେ ତିନିରୁ ଅଧିକ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ବନାଇଥାନ୍ତି, ତେବେ ପରେ ଏହା ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଶାରୀରିକ ସମ୍ପର୍କ ବନାଇବାକୁ ନେଇ କେବେ ବି ଅଣଦେଖା କରନ୍ତୁ ନାହିଁ, ନଚେତ ଆପଣ କରିବା ପୂର୍ବରୁ ନିଜ ସାଥୀକୁ ନିରାଶ କରିପାରନ୍ତି। ସମୟ ସେହି ନିକିତି ହୋଇଥାଏ ଯିଏ ଖରାପ ସମୟରେ ନିଜ ଲୋକଙ୍କର ଓଜନ କହିଦେଇଥାଏ। ଜୀବନରେ ବିଚାର ଓ ବ୍ୟବହାରର ବହୁତ ମହତ୍ତ୍ୱ ଥାଏ, କାରଣ ବିଚାର ବ୍ୟବହାର ବଦଳାଇ ଦେଇଥାଏ ଓ ବ୍ୟବହାର ବିଚାର ବଦଳାଇ ଦେଇଥାଏ। ମହତ୍ତ୍ୱ ଏଥିରେ ନଥାଏ କି ଆମେ କେତେ ଦିନ ପର୍ଯ୍ୟନ୍ତ ଜିଇଁବା, ବରଂ ମହତ୍ତ୍ୱର କଥା ତ ଏଥିରେ ଥାଏ କି ଆମେ କେମିତି ଜିଇଁଛୁ। ଗୋଟେ ଗ୍ଲାସ ପାଣି ନେଇ ସେଥିରେ କିଛି ଅଦା ଛେଚା ପକାଇ ଅଳ୍ପ ଫୁଟାଇ ନିଅନ୍ତୁ ଓ 10 ଗ୍ରାମ ଅସଲି ଗୁଡ଼କୁ ଖାଲି ପେଟରେ ଖାଇ ସେହି ଫୁଟା ପାଣିକୁ ପିଅନ୍ତୁ। ଏହାକୁ ପ୍ରତିଦିନ ସକାଳେ କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୁପ୍ତାଙ୍ଗ କରିବା ସମୟରେ କେବେ ବି ଶୋଇବ ନାହିଁ। ସବୁ ସ୍ୱପ୍ନ, ସବୁ ଆଶା ପୂରଣ ହୋଇନଥାନ୍ତି ଓ ସମସ୍ତଙ୍କ ଜୀବନରେ ଆପଣ ଜରୁରୀ ହୋଇନଥାନ୍ତି।